ଯେଉଁଭଳି ଭାବେ ଭୁବନେଶ୍ୱର ମେୟର ଯିଏ ରହିଛନ୍ତି ଅନନ୍ତ ନାରାୟଣଙ୍କ ଜେନାଙ୍କ ବିରୋଧରେ ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି ଏବଂ ପୂର୍ବରୁ ମଧ୍ୟ ଯାହା ମେୟର କହି ଆସିଛନ୍ତି, ସେ ଭିଡିଓରେ ଥିବା ବ୍ୟକ୍ତି ସେ ନୁହନ୍ତି ଏବଂ ଏନେଇ ମଧ୍ୟ ଯିଏ ଭିଡିଓକୁ ୟୁଟ୍ୟୁବରେ ଅପଲୋଡ କରିଥିଲେ ନିଆଁ ଖୁଣ୍ଟା ସମ୍ପାଦକ, ତାଙ୍କ ବିରୋଧରେ ମଧ୍ୟ ମାନହାନି ମକଦ୍ଦମା ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ପ୍ରିୟ ପ୍ରୀତମ?
ଲିପି, ଆଜି ସକାଳେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ଭୁବନେଶ୍ୱର ଏସ୍ଡିଜିଏମ୍ଙ୍କ କୋର୍ଟରେ ଏକ ମାନହାନି ମୋକଦ୍ଦମା ରୁଜୁ କରିଛନ୍ତି ପ୍ରଦୀପ ପାଣ୍ଡେ ଓ ଇତିଶ ପ୍ରଧାନଙ୍କ ବିରୋଧରେ, ଯିଏକି ସିଧାସଳଖ ଉଲ୍ଲେଖ କରିଥିଲେ ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି, ଅଶ୍ଳୀଳ ଭିଡ଼ିଓ, ସେ ମେୟର ଅନନ୍ତ ନାରାୟଣ ଜେନାଙ୍କର ବୋଲି। ଗତକାଲି ମଧ୍ୟ ସେ କ୍ୟାପିଟାଲ ଥାନାରେ ଏକ କ୍ରିମିନାଲ କେସ୍ ଫାଇଲ୍ କରିଥିଲେ। ହେଲେ ଏବେ ଯେଉଁ ଆମେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଆଜି ଦ୍ୱିପହର ସାରା ଆପଣ ଦେଖିଥିବେ ବିଜେପି ହଉ ଅନ୍ୟାନ୍ୟ ଦଳ ହଉ ମେୟରଙ୍କ ବିରୋଧରେ ଅନେକ ରାଲି କରିଥିଲେ, ତାଙ୍କୁ ଗିରଫ ଦାବି କରିଥିଲେ। ଏବେ ଯେଉଁ ଶକ୍ତି ପ୍ରଦର୍ଶନର ନମୁନା ଭୁବନେଶ୍ୱର ମେୟରଙ୍କର ବାସଭବନରୁ ବାହାରିବାକୁ ଯାଉଛି, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଶତାଧିକ କର୍ମୀ କୁହନ୍ତୁ, ଛୁଆ କୁହନ୍ତୁ, ବଡ଼ କୁହନ୍ତୁ, ବୃଦ୍ଧ କୁହନ୍ତୁ, ଦିବ୍ୟାଙ୍ଗ କୁହନ୍ତୁ କି କିନ୍ନର କୁହନ୍ତୁ, ସମସ୍ତେ ଗୋଟେ ଏକା ଧାଡ଼ିରେ ଆସିଛନ୍ତି ତାଙ୍କ ପ୍ରିୟ ମେୟରଙ୍କ ସମର୍ଥନରେ। ଏଇଥିପାଇଁ ଯେ କିପରି ଭାବେ ବିନା କୌଣସି ଏଭିଡେନ୍ସ ସେମାନେ କ'ଣ ପାଇଁ ମେୟରଙ୍କ ନାଁ ସିଧାସଳଖ ନିଆଗଲା, ତାକୁ ଏକ ରାଜନୈତିକ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ତେଣୁ ଏସବୁ ସ୍ଥିତିରେ ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ବିରାଟ ପଟୁଆର କରିଛନ୍ତି ମେୟରଙ୍କ ସମର୍ଥକ ମାନେ। ତାଙ୍କ ଭୁବନେଶ୍ୱର ୟୁନିଟ୍ 1ରେ ଯେଉଁ ସରକାରୀ ବାସଭବନ ଅଛି ସେଠାରୁ ବାହାରୁଛନ୍ତି। ଏ ତ ହେଉଛି ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଭିତରର ଦୃଶ୍ୟ ଯଦି ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଦେଖିପାରୁଥିବେ ତାଙ୍କ କ୍ୱାର୍ଟର ବାହାରେ ଲୋକଙ୍କର ଜନସମୁଦ୍ର ହୋଇପଡ଼ିଛି। ତାଙ୍କ ସମର୍ଥକମାନେ ଆସିଛନ୍ତି, ଗୋଟେ ବିରାଟ ରାଲି ଏନେ ବାହାରିବ ତାଙ୍କ କ୍ୱାର୍ଟରରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ଯିବ ମେୟରଙ୍କ ସମର୍ଥନରେ, ଯେଉଁଠି ସେମାନେ ଦାବି କରୁଛନ୍ତି। ତାଙ୍କର ଗୋଟେ ପ୍ରମୁଖ ଦାବି ରହୁଛି ଯେ ତାଙ୍କ ନାଁ ନେଇଥିବା ଯେ ଇତିଶ ପ୍ରଧାନଙ୍କ କଥା କୁହନ୍ତୁ, ପ୍ରଦୀପ ପାଣ୍ଡେଙ୍କ କଥା କୁହନ୍ତୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇ ଦାବିରେ ସେମାନେ ଏଠିକି ଆସିଛନ୍ତି। ଆପଣ ଦେଖୁଥିବେ ସେ ଦୃଶ୍ୟ, ତାଙ୍କ ସମର୍ଥକମାନେ ଏଠି ବାହାରେ ଅଛନ୍ତି, ଅପେକ୍ଷା କରିଛନ୍ତି ମେୟରଙ୍କୁ ଯେ ସେ ତାଙ୍କ ସହିତ ଅଛନ୍ତି ବୋଲି। ଆପଣ ସେ ଦୃଶ୍ୟ ଦେଖୁଥିବେ ଲିପି, ଯେ ଏଇ ଦୃଶ୍ୟ ବୟାନ କରୁଛି ଗୋଟେ ବିଶାଳ ଜନସମୁଦ୍ର। ଦୁଇ ଦୁଇ ଥର ମେୟର, ଭୁବନେଶ୍ୱରର ପ୍ରଥମ ନାଗରିକ, ସ୍ମାର୍ଟ ସିଟି ନମ୍ବର 1ର ପ୍ରଥମ ନାଗରିକ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ସମର୍ଥନରେ ଯେଉଁ ସବୁ ଆସିଛନ୍ତି ଲୋକ, ଏହି ର୍ୟାଲିରେ ସେମାନେ ଯିବେ ସୂଚେଇ ଦେବାକୁ ଯେ କେଉଁଠି କେଉଁ ପରିସ୍ଥିତିରେ ମେୟରଙ୍କ ସେମାନେ ବିରୋଧ କରୁନାହାନ୍ତି, ମେୟରଙ୍କ ସହିତ ଅଛନ୍ତି। ଆପଣ ସେ ଦୃଶ୍ୟ ଦେଖିବେ। ଏଇଠି ଆପଣ ଦେଖୁଥିବେ ମେୟରଙ୍କର ଜୟ ନାରା ହଉଛି। କିଏ କୋଉଠୁ ଆସିଛନ୍ତି ଏସବୁ ଏଠି ଆମେ ଯିବା ତାଙ୍କର। ଆପଣ ଦେଖୁଥିବେ ଏଠି ତାଙ୍କ କ୍ୱାର୍ଟରରେ ତାଙ୍କର ସବୁ ସମର୍ଥକ ମାନେ ଆସିଛନ୍ତି। ଏଠି ସିଧାସଳଖ ଯିବା କର୍ପୋରେଟର ନିର୍ମଳ ରାଉତରାୟଙ୍କ ଗୋଟେ ବୁନୁ, ସମସ୍ତଙ୍କ ପ୍ରିୟ ବୁନୁ ଭାଇ ମେୟର ଅନନ୍ତ ନାରାୟଣ ଜେନା ଦୁଇ ଦୁଇ ଥର ମେୟର ହୋଇଛନ୍ତି। ଏଇଟା ବଡ଼ ଅଭିଯୋଗ ତାଙ୍କ ନାଁରେ ଆସିଲା କିପରି?
ଯେତେବେଳେ ଯାଏ ଆମର ନିଷ୍କଳଙ୍କ ସ୍ୱଚ୍ଛ ମେୟର ସାରା ପୃଥିବୀରେ ସିଏ ଭୁବନେଶ୍ୱରଙ୍କର ନାଁକୁ ପରିଚିତ କରିଛନ୍ତି, ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆସିଛି। ଯେପର୍ଯ୍ୟନ୍ତ ତାଙ୍କୁ ଇତିଶ ପ୍ରଧାନକୁ ଆଉ ପ୍ରଦୀପ ପାଣ୍ଡୁ ଗିରଫ ନ କରାଯାଇଛି, ଏ ଆନ୍ଦୋଳନ ଏମିତି ଜାରି ରହିଥିବ। ଆମେ ସମସ୍ତେ
ଆପଣ ଦେଖୁଥିବେ ଯେ ଏଇ ଦୃଶ୍ୟ ଯେ ତାଙ୍କର ସେ ଗୋଟାଏ ଦାବି ରହୁଛି ଇତିଶ ପ୍ରଧାନଙ୍କ ଗିରଫ ଦାବି। ଓ ଏପଟେ ଆପଣ ଦେଖୁଥିବେ ମହିଳାମାନେ ମଧ୍ୟ ଅଛନ୍ତି ଶତାଧିକ, ଯେଉଁ ମହିଳାଙ୍କର ଅସମ୍ମାନ କଥା ଉଠିଛି ମେୟରଙ୍କର ବିରୁଦ୍ଧରେ। ଏଠି ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ, କେତେ ଶତାଧିକ ମହିଳା ମଧ୍ୟ ଆସିଛନ୍ତି ତାଙ୍କ କ୍ୱାର୍ଟରରେ। କିଏ କାହା ବୟସ 60 ଅତିକ୍ରମ କରିଥିବ, ପରିଣତ ବୟସରେ ମଧ୍ୟ ସେମାନେ ଆସି ଏଠି ମେୟରଙ୍କ ପାଇଁ ଆସିଛନ୍ତି ମେୟରଙ୍କ ଜୟଗାନ କରିବାକୁ, ଯେ ସେମାନେ ଏଇ ର୍ୟାଲିରେ ମେୟରଙ୍କ ସହିତ ଅଛନ୍ତି, ଅଭିନବ ଶକ୍ତି ପ୍ରଦର୍ଶନରେ ମେୟରଙ୍କ ସହିତ ଅଛନ୍ତି। ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ସିଧାସଳଖ ଯିବା, ଯୋଉ ମେୟରଙ୍କ ସମର୍ଥନରେ ଆପଣ ଆସିଛନ୍ତି, କଣ ଭାବୁଛନ୍ତି କାହିଁକି ମେୟରଙ୍କୁ ଏପରି ଫସାଗଲା?
ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତର ସବୁଠୁ ଗୋଟେ ନମ୍ବର 1 ରାଜଧାନୀ ହିସାବରେ ସ୍ମାର୍ଟ ସିଟିରେ ଭୁବନେଶ୍ୱର ହେଇଛି। ସେଥିରେ ନମ୍ବର 1 ମେୟର ଆମର ଅନନ୍ତ ନାରାୟଣ ଜେନା। ତାଙ୍କୁ ବଦନାମ କରିବା ଲୋକଙ୍କର ଗୋଟେ ଷଡ଼ଯନ୍ତ୍ର। ଭୋକ ବିକଳରେ ଯୋଉ ତାଟିଆ କାମୁଡ଼ନ୍ତି ଯୋଉ ଭଳିଆ କଂଗ୍ରେସିଆଙ୍କର ଶଳା କିଛି କାମ ଧନ୍ଦା ନାହିଁ ତ, ନିଜେ ପାରିଲେନି ଗୋଟେ ବି ସିଟ୍, ତେଣୁକରି କ'ଣ କରିବେ ଏବେ ଭୋକରେ ସେମାନେ ତାଟିଆ କାମୁଡୁଛନ୍ତି ଏବଂ ଏଇଭଳି କରୁଛନ୍ତି। ଆଜ୍ଞା, କାଲି ବାହାରିବ ଐଶ୍ୱର୍ଯ୍ୟା ରାୟର ବାହାରୁଛି, ସଲମାନ ଖାନର ବାହାରୁଛି, ବହୁତ ଲୋକଙ୍କ ନାଁରେ ବାହାରୁଛି ଏସବୁ ଭିଡ଼ିଓ। କାଲି ଦରକାର ପଡ଼ିଲେ ଏମାନେ କାହା ନାଁରେ ବି କାଢି ଦେଇପାରିବେ। ତେଣୁ ଏମାନେ ହଉଛନ୍ତି କେବଳ ମାନେ ଭୋକ ବିକଳରେ ତାଟିଆ କାମୁଡୁଛନ୍ତି, ତା ଛଡା ଆଉ କିଛି ନାହିଁ।
ମେୟରଙ୍କ ସମର୍ଥନରେ କିଛି ଫରକ ପଡ଼ିବ?
ବିଲକୁଲ ଫରକ ପଡିବନି। ମେୟରଙ୍କର ସମର୍ଥନରେ ମଲା ଯାଏ ମେୟର ଏମିତି ମେୟର ହେଇକି ରହିବେ, କେବେ ଭାଇ ବି ଚେଷ୍ଟା କରିବେନି କି ମନ୍ତ୍ରୀ ହେବେନି, ସେ କହିବେ ମୁଁ ମେୟର ହିଁ ରହିବି ସବୁବେଳେ।
ଦୁଇ ଦୁଇ ଥର ମେୟର ରହିଥିବା ମେୟରଙ୍କର ଆଜି ସମର୍ଥନରେ ଅନେକ କର୍ମୀ ଆସିଛନ୍ତି ସେଇ ରାଲିରେ ଯୋଗ ଦେବାକୁ। ଆପଣ ଦେଖୁଥିବେ ଜାତି, ଧର୍ମ, ବର୍ଣ୍ଣ, ତାଙ୍କ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ତୃତୀୟ ଲିଙ୍ଗୀ କୁହନ୍ତୁ, ତୃତୀୟ ଲିଙ୍ଗ ଟ୍ରାନ୍ସଜେଣ୍ଡର କୁହନ୍ତୁ, ସମସ୍ତେ ଏଠି ଆସିଛନ୍ତି ମେୟର ଅନନ୍ତ ନାରାୟଣ ଜେନାଙ୍କ ସମର୍ଥନରେ। ଗୋଟେ ଅଭିନବ ଶକ୍ତି ପ୍ରଦର୍ଶନ ଦେଖିବାକୁ ଆମେ ପାଉଛୁ ଯେ ଯେଉଁ ମହିଳାଙ୍କୁ ନେଇ ମେୟରଙ୍କୁ ଏତେ ବଡ଼ ଅପଦସ୍ଥ ସହିବାକୁ ପଡ଼ିଛି, ସେମାନେ ଆଜି ସ୍ୱତଃ ପ୍ରବୃତ୍ତ ଭାବେ ଆସି ମେୟରଙ୍କୁ ସମର୍ଥନ ଜଣାଉଛନ୍ତି।